ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 22 ତାରିଖ ସକାଳ ସୁଦ୍ଧା ନେବ ଅବପାତର ରୂପ। 24 ତାରିଖ ଭିତରେ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ସଜାଗ।
ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି ନିର୍ବାଚିତ। ଖଡ଼ଗେଙ୍କୁ ମିଳିଲା 7897 ଭୋଟ। ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ ମିଳିଲା 1072 ଖଣ୍ଡ ଭୋଟ। 22 ବର୍ଷ ପରେ ଅଣଗାନ୍ଧୀ ଅଧ୍ୟକ୍ଷ ହେଲେ ଖଡ଼ଗେ।
ନନ୍ଦନକାନନ ପଛ ପାଚେରୀ ପାଖରେ ବୁଲୁଛନ୍ତି ହାତୀପଲ। 16 ଟିକିଆ ହାତୀପଲଙ୍କୁ ଜଗିଛନ୍ତି ବନ ବିଭାଗର କର୍ମଚାରୀ। ଡ୍ରୋନ୍ ମାଧ୍ୟମରେ ହାତୀପଲ ଉପରେ ରଖାଯାଇଛି ନଜର।
ବିଜେଡିରୁ ବିଦା ହେଲେ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କଲେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ କ୍ୟାମ୍ପେନିଂରେ କମ୍ପୁଛି ଧାମନଗର। ସମର୍ଥକଙ୍କ ସହିତ ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ।
ବିଧାୟକ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କର ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କର ରହିତାଦେଶ। ଆସନ୍ତା ଫେବୃଆରୀ 22ରେ ପରବର୍ତ୍ତୀ ଶୁଣାଣି। ଓଆରଏସ୍ଡିସି ଋଣ ଦୁର୍ନୀତି ମାମଲାରେ ହୋଇଥିଲା 3 ବର୍ଷ ଜେଲ୍ ଦଣ୍ଡାଦେଶ।
ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀନଗରରେ ପ୍ରତିରକ୍ଷା ପ୍ରଦର୍ଶନୀର କଲେ ଉଦ୍ଘାଟନ। ଅଦାଲତରେ ମିଶନ ସ୍କୁଲ ଅଫ୍ ଏକ୍ସେଲେନ୍ସିର କଲେ ଲୋକାର୍ପଣ। ସ୍ମାର୍ଟ କ୍ଲାସରୁମ୍ରେ ପିଲାଙ୍କ ସହିତ ପାଠ ପଢ଼ିଲେ ମୋଦି।
ସ୍କୁଲ ପାଖରେ ଅଳିଆ ପକାଇବାକୁ ନେଇ ତାତିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ବରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟକୁ ତାଲା ପକାଇଲେ ପିଲା। ଅଳିଆ ପଡ଼ିଥିବାରୁ ଗନ୍ଧ ହେଉଥିବା ସୂଚନା। ଏମ୍ସିସି ସେଣ୍ଟର ବନ୍ଦ କରିବା ପାଇଁ ଦାବି।